ବରପାଲି ଏନ୍ଏସି ପୌର ନିର୍ବାଚନ ପାଇଁ ପ୍ରଚାର ମଙ୍ଗ ଧରିଲେ ଗ୍ରାମ୍ୟ ଉନ୍ନୟନ ଓ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ବରପାଲି ସହରର 11ଟି ୱାର୍ଡକୁ ନେଇ ଗଠନ ହୋଇଥିବା ଏନ୍ଏସିରେ ବିଜେଡିର 11ଟି କାଉନସିଲରଙ୍କ ସହ ଅଣସଂରକ୍ଷିତ ପୁରୁଷ ଅଧ୍ୟକ୍ଷ ଆସନକୁ ବିଜେଡି ଅକ୍ତିଆର କରିବା ପାଇଁ ପ୍ରଚାର କରୁଛି। ରାଜ୍ୟ ସରକାରଙ୍କ ବିକାଶମୁଖୀ ଯୋଜନା ଓ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଭାବମୂର୍ତ୍ତିକୁ ମୁଦ୍ଦା କରି ବରପାଲି ଏନ୍ଏସିରେ ଅଧ୍ୟକ୍ଷ ଓ କାଉନସିଲର ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ ଓ ଦଳର ବରିଷ୍ଠ ନେତା।
ପୌର ନିର୍ବାଚନକୁ ନେଇ ଦୁଲୁକୁଛି ବରପାଲି ଏନ୍ଏସି। ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଏବେ ଗ୍ରାମ୍ୟ ଉନ୍ନୟନ ଓ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ନିଜେ ନିର୍ବାଚନ ପ୍ରଚାର ମଙ୍ଗ ଧରିଛନ୍ତି। ଗତଥର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆପଣଙ୍କ ଗୋଟିଏ ଚରଣରେ ସମଗ୍ର ପଶ୍ଚିମ ଓଡ଼ିଶାରେ ବାଜିମାତ କରିଛି। ଏଥର ପୌର ନିର୍ବାଚନ କେମିତି ଦେଖୁଛନ୍ତି, କ'ଣ କହିବେ?
21 ବର୍ଷ ବିଜୁ ଜନତା ଦଳର ଶାସନ ପରେ 22 ନମ୍ବର ବର୍ଷରେ ସାରା ଓଡ଼ିଶାରେ ବିଜୁ ଜନତା ଦଳ ରେକର୍ଡ଼ କରିକିରି 30ରୁ 30 ଜିଲ୍ଲା ପରିଷଦ, ଯେଉଁଟାକି ଗୋଟେ ଐତିହାସିକ ରେକର୍ଡ଼ ହେଇଛି। ଏବଂ ବିଗତ 22 ବର୍ଷରେ ବିଜୁ ଜନତା ଦଳ ସଂଗଠନରେ ସହରଠୁ ଗାଁଠୁ ଧରିକି ସହର ପର୍ଯ୍ୟନ୍ତ ବିଜୁ ଜନତା ଦଳ ସଂଗଠନରେ ବୃଦ୍ଧି ଘଟିଛି ଏବଂ 109 ବର୍ତ୍ତମାନ ଏନ୍ଏସି, ମ୍ୟୁନିସିପାଲିଟି ଏବଂ ମହାନଗର ନିର୍ବାଚନ ହେଉଛି। 100ରୁ ଅଧିକ ଆସନରେ ବିଜୁ ଜନତା ଦଳ ପରିଷଦ ଗଠନ କରିବ, ଅଧ୍ୟକ୍ଷ ଆସନ ହାତେଇବ ଏବଂ ଆମର ବରପାଲିରେ ବି ଆମର ଯେଉଁ ପ୍ରାର୍ଥୀ ଅଛନ୍ତି ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, ସେ ନିଶ୍ଚିତ ହିସାବରେ ବିଜୟ ଲାଭ କରିବେ।
ତ ଏଥର ଗତଥର 30 ଯେଉଁ ମୁଦ୍ଦା ଥିଲା, ଏଥର ପୌର ନିର୍ବାଚନ କ'ଣ ମୁଦ୍ଦା ରହିଛି? ଯେହେତୁ ବରପାଲିରେ କଳା, ସାହିତ୍ୟ, ସଂସ୍କୃତିର ମାଟି ଏ, ତ ଏଥିରେ କେମିତି ଓଭରଅଲ୍ କାମ ଆପଣ କେମିତି ଦେଖୁଛନ୍ତି?
ବିଜୁ ଜନତା ଦଳର ମାନେ ସବୁବେଳେ ଗୋଟେ ଏଜେଣ୍ଡା ହେଉଛି ବିକାଶର ଏଜେଣ୍ଡା। ଅନ୍ୟ କୌଣସି ଏଜେଣ୍ଡାରେ ବିଜୁ ଜନତା ଦଳ ଚାଲେ ନାହିଁ। ଲୋକଙ୍କୁ ମାନେ ଭୁଲ କଥା କହିକିରି କି ମିଥ୍ୟା ପ୍ରତିଶ୍ରୁତି ଦିଏ ନାହିଁ। ଆପଣ ଜାଣିଥିବେ, ବିଜେପୁର ନିର୍ବାଚନ ମଣ୍ଡଳୀକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଫୋକସ୍ରେ ରଖିଛନ୍ତି। ସାରା ଓଡ଼ିଶାରେ 5T କେଉଁଠି ଯଦି ଅଧିକା ହେଉଛି, ମାନେ ବିଜେପୁର ନିର୍ବାଚନ ମଣ୍ଡଳୀରେ ହେଉଛି, ସେଟା ବିଜେପୁର ହେଉ, ବରପାଲି ହେଉ, ପ୍ରତ୍ୟେକ ଜାଗାରେ। ଏବଂ ଯାହା ବି ଅସମ୍ପୂର୍ଣ୍ଣ କାମ ଅଛି, ଆମର ଯେଉଁ 21 ମାସ ଧରିକିରି କରୋନା କବଳରେ ସାରା ବିଶ୍ୱ ଥିଲା, ସବୁ କାମ ଗୁଡ଼ାକ ଧୀରେ ଯାଇଥିଲା ଏବଂ ବିଜେପୁର ଏନ୍ଏସି ନୂତନ ଭାବରେ ଗୋଟି ଦେଇଥିଲେ ମଧ୍ୟ ହାରାହାରି ପାଖାପାଖି 40 କୋଟି ଟଙ୍କା କାମ ହେଲାଣି।
ଆଗାମୀ ଦିନରେ ବରପାଲିବାସୀ ନୂଆ ଗୋଟେ ଧାରାରେ ରହିବେ। ନିଶ୍ଚିତ ଭାବରେ ଆଗାମୀ ଦିନ ବରପାଲିବାସୀଙ୍କର ପାଇଁ ଗୋଟେ ସୁଖମୟ ଦିନ ହେବ।
କ୍ୟାମ୍ପେନ୍ କରୁଛନ୍ତି, ଭୋଟରମାନେ କ'ଣ କହୁଛନ୍ତି ଆପଣଙ୍କୁ?
ଏଇଟା ତ କ୍ୟାମ୍ପେନ୍ର ଆରମ୍ଭ। ଆମେ ବିଗତ ଦିନରେ ବି ବାଇ ଇଲେକ୍ସନ୍ ଲଢ଼ିଛୁ। ଏଠି ସମସ୍ତେ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛନ୍ତି, ଶଙ୍ଖ ଚିହ୍ନ ସାଙ୍ଗରେ ଅଛନ୍ତି, ନିଶ୍ଚିତ ଭାବରେ ପ୍ରଗତି ସାଙ୍ଗରେ ଅଛନ୍ତି।
ମୋ ରାଜନୀତିରେ ଆଜି ନୂଆ ନୁହେଁ ସେ। ମୋର ପ୍ରଥମ କାମ ହେଲା ସେବା, ଲୋକଙ୍କର ଯେନ୍ ରୋଗୀ ସେବା ହେଲା, ରକ୍ତଦାନ ସେବା ଅଛି ଏବଂ ତାର ସାଙ୍ଗେ ଯେନ୍ ଆମର ଯେନ୍ ଅଞ୍ଚଳର ବିକାଶ ଅଛି। ପବ୍ଲିକର ଗୋଟେ ଡିମାଣ୍ଡ ହେଲା ଯେ ଠିକାଦାରୀ ଶାସନ ବନ୍ଦ ହେଉ ଏବଂ ପବ୍ଲିକ ଶାସନ ଆରମ୍ଭ ହେଉ। ବର୍ତ୍ତମାନ ପବ୍ଲିକ ଶାସନ ହେବା, ଯେନ୍ଟା ନବୀନ ପଟ୍ଟନାୟକର ସ୍ୱଚ୍ଛ ଶାସନ।
ଆପଣ ବିଜୟୀ ହେବେ କେତେ ଆଶା କରିଛନ୍ତି?
101% ବିଜୟ ଲାଭ କରିବେ ମୋର ଜନତା।
ଆପଣ ବାଇ ଇଲେକ୍ସନରେ ମଧ୍ୟ ନେତୃତ୍ୱ ନେଇଥିଲେ, ଏଥର ପୌର ନିର୍ବାଚନ ନେତୃତ୍ୱ ନେଇଛନ୍ତି, କେମିତି ରହିଛି ମହିଳାଙ୍କ ଭୋଟରଙ୍କ ମଧ୍ୟରେ?
କିଛି ବି ଆପଣମାନେ ବହୁତ ଖୁସିର କଥା ଯେ ଆମର ଏଠାନେ ନିର୍ବାଚିତ ପ୍ରତିନିଧି ନାଇଁ ଥିବା କାରଣରୁ, କାଉନସିଲ୍ ନାଇଁ ଥିବା କାରଣରୁ ବିଭିନ୍ନ ପ୍ରକାର ସମସ୍ୟା ଲାଗି ଲୋକ ଯାଇକରି ଅଫିସର ପାଖେ ଯାଇକି ପହଞ୍ଚୁଥିଲେ ଏବଂ ସବୁ ଅଫିସର ଠିକ୍ ଭାବରେ କାମ ବି ନାଇଁ କରୁଥାଇ। ଆମେ ବହୁତ ଆଶାବାଦୀ ହେଇଛୁ ଗୋଟେ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ରହିବେ ଇନୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂଙ୍କର ଯେନ୍ ଭିଜନ୍ ଅଛେ, ଇ ଭିଜନ୍କେ ଆମେ 100% କାର୍ଯ୍ୟ କରାମୁ ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ଅଛେ ବିଜୁ ଜନତା ଦଳର 11ରୁ 11 ପ୍ରାର୍ଥୀ ଏବଂ ଆମର ଚେୟାରମ୍ୟାନ୍ ପ୍ରାର୍ଥୀ ପ୍ରଦ୍ୟୁମ୍ନ ଭାଇଙ୍କୁ ବିପୁଳ ସଂଖ୍ୟାରେ ବିଜୟୀ କରାଇବେ।
ଏଥର ବରପାଲିରେ ପୁଣି ଥରେ ଶଙ୍ଖନାଦ ହେବ ଏବଂ ବିଜେଡି ପ୍ରାର୍ଥୀ ଯିଏ ଅଛନ୍ତି ବିପୁଳ ମାତ୍ରାରେ ଭୋଟ ପାଇ ଜୟଯୁକ୍ତ ହେବେ ବୋଲି ମନ୍ତ୍ରୀ ଏବଂ ଭୋଟର ଆଶା ବାନ୍ଧିଛନ୍ତି। ବରଗଡ଼ ଜିଲ୍ଲା ବରପାଲିରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।